Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସ୍ରେ ଆମେ ନବୋଦୟର ମଡେଲ କ୍ୱେଶ୍ଚନ୍ ପେପର ଆଲୋଚନା କରିବା, ଯାହାକି ଆମର ମଡେଲ ପେପର 7 ଅଟେ। ଆଗରୁ ଆମେ ବିଭିନ୍ନ କ୍ୱେଶ୍ଚନ୍ ପେପର ଆଲୋଚନା କରିଛେ, ଆଜି ଆମେ 7 ନମ୍ବର କ୍ୱେଶ୍ଚନ୍ ପେପର ଆଲୋଚନା କରିବା। ତ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ ସିଧାସଳଖ କ'ଣ କରିବା? ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି? ତ ସମସ୍ତେ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ ମ୍ୟାଥମେଟିକ୍ସରେ। ଆଉ ଗୋଟେ ଜିନିଷ କହିବି, ଓଡ଼ିଆରେ ପୁରା 25ରୁ 25 ମାର୍କ ରଖିବାକୁ ପଡ଼ିବ। ମାନସିକ ଦକ୍ଷତା ବା ରିଜନିଂରେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ? ରିଜନିଂରେ ମଧ୍ୟ 50ରୁ 50 ମାର୍କ ରଖିବାକୁ ପଡ଼ିବ। ଏ ଦୁଇଟା ପେପରରେ ଯଦି 75 ମାର୍କ ରଖିଲ, ମ୍ୟାଥମେଟିକ୍ସରେ 20 ମାର୍କ ଯଦି ରଖିବ, 95 ମାର୍କ ହେଲେ ନବୋଦୟରେ ସିଲେକ୍ସନ୍ ହେଇଯିବ। ତାହେଲେ ମ୍ୟାଥମେଟିକ୍ସକୁ ଟିକେ ଆମେ ଭଲସେ ଦେଖିବାକୁ ପଡ଼ିବ। ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଯେମିତି କେବଳ ଯଦି ଭୁଲ ଭାଲ ହୁଏ, ନହେଲେ ଟୋଟାଲ ଉପରେ ଆମର କ'ଣ ସବୁ କରେକ୍ଟ ହେବା ଦରକାର। ତ ଡେରି ନକରି ଚାଲ ସିଧାସଳଖ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଓକେ, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନଟି ଅଛି, 16ର 6ଟି ଗୁଣିତକର ଯୋଗଫଳ କେତେ? ତାହେଲେ କୁହ, 16ର ଗୁଣିତକ ଗୁଡ଼ା କେଉଁ କେଉଁଟା? ମ୍ୟାଥମେଟିକ୍ସ ଯେତେବେଳେ ଆସିବ, ଆମେ ତାକୁ କ'ଣ କରିବା? କାଲକୁଲେସନ୍ କରିକି ସମାଧାନ କରିବା, ହିସାବ କରିକି ସମାଧାନ କରିବା। ତ 16ର ଗୁଣିତକ ପ୍ରଥମେ ଆସିବ 16, 32, 48। ଠିକ୍ ଅଛି? 16, 32, 48। ଆଉ କେତେ ଆସିବ? 16 ଚଉ 64। ଠିକ୍ ଅଛି? 16 ପଞ୍ଚା 80 ଆଉ 16 ଷୋ 96। ଆମକୁ ଛଅଟା ଆମେ କ'ଣ କରିବାକୁ ପଡ଼ିବ? ମିଶେଇବାକୁ ପଡ଼ିବ। ଠିକ୍ ଅଛି? ଓକେ, ତାହେଲେ ଆମେ ମିଶେଇଦେବା। ଚାଲ, 6 2 8, 8 8 16, 16 4 20, 20 6 26, ଲାଷ୍ଟକୁ ଆସିବ 6। ତ ଏଠାରେ ଦେଖିଦିଅ କେଉଁ ଅପସନରେ ଲାଷ୍ଟକୁ 6 ଅଛି, ଯାହାକି ଆମର ଅପସନ୍ ଏ ରେ ଅଛି ରାଇଟ୍ ଆନ୍ସର। ଭେରି ଗୁଡ୍, ମାମି ଠିକ୍ ଉତ୍ତର ଦେଇଛନ୍ତି। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିଲା? ସମସ୍ତେ କ୍ୱେଶ୍ଚନର ଆନ୍ସର ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 52 କୁ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି କ୍ଷୁଦ୍ରତମ ଅଟେ? ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, କେଉଁଟା କ୍ଷୁଦ୍ରତମ ଅଟେ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଭେରି ଗୁଡ୍, ନୋବିତା, ଶ୍ରେୟାଶ୍ରୀ, ପ୍ରିୟଙ୍କା, ମାମି ପ୍ରଥମ କ୍ୱେଶ୍ଚନର ଠିକ୍ ଉତ୍ତର ସମସ୍ତେ ଦେଇଛନ୍ତି। ଗୀତାଞ୍ଜଳି ଠିକ୍ ଉତ୍ତର, ରାଜକିଶୋର, ଆୟୁଷ। ଓକେ, ଏବେ 52 କ୍ୱେଶ୍ଚନର ଆନ୍ସର ଦିଅ, କେଉଁଟା ହେବ ରାଇଟ୍ ଆନ୍ସର? ସବୁଠାରୁ ନିମ୍ନତମ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଟା କ୍ଷୁଦ୍ରତମ ଅଟେ? ଭେରି ଗୁଡ୍, ଆଶୁତୋଷ ଆନ୍ସର ଦେଇସାରିଛନ୍ତି, ଆୟୁଷ ଠିକ୍ ଅଛି, ଭେରି ଗୁଡ୍। ବି ହେବ ରାଇଟ୍ ଆନ୍ସର, 16,099। ବୁଝିଲା? କ୍ୱେଶ୍ଚନ ନମ୍ବର 53, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ ବିଯୋଗ ଫଳ। ତ ଏଠାରେ କହିଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1000। 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 9 ଅୟୁତ 9,999। ତ ଏଠାରେ ଆମେ ବିଯୋଗ କଲେ ବିଯୋଗ ଫଳ କେତେ ହେବ? କ୍ୱେଶ୍ଚନ ନମ୍ବର 53, ପ୍ରଶ୍ନକୁ ବୁଝିଦେବା, ଉତ୍ତର ସାଙ୍ଗେ ସାଙ୍ଗେ ଦେବା। ଓକେ, ଗୁଡୁଲି ଆନ୍ସର ଦେଇ ସାରିଛନ୍ତି, ଯାହାକି ଠିକ୍ ଉତ୍ତର ଅଟେ। ଭେରି ଗୁଡ୍। 53 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି। ବୁଝିହେଲା? ବି ହେବ right answer. Very good. Next ଯିବା କ୍ୱେଶ୍ଚନ ନମ୍ବର 54 କୁ। ତ ମ୍ୟାଥମେଟିକ୍ସରେ ସମସ୍ତେ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କରିବ, ହେଲା? Very good. 6 9 0 2 1 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଆମେ ଏହି ସଂଖ୍ୟାମାନଙ୍କୁ ନେଇକି ଗୋଟେ ସଂଖ୍ୟା ଗଠନ କରିବା ଏବଂ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ହେବ? ଦେଖ, ଅପସନ୍ ଗୁଡ଼ା ଅଛି। ସବୁଠାରୁ ବଡ଼ ସଂଖ୍ୟା ସମସ୍ତେ ଦେଖିକି ଜାଣିପାରିବା, ଯାହାକି ଆମର କେଉଁ ଅପସନ୍ ହେବ right answer? Very good, option C ହେବ ରାଇଟ୍ ଆନ୍ସର, 96,210। କ୍ୱେଶ୍ଚନ ନମ୍ବର 55, 96,750ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଯଦି 7 ଓ 6 ନିଜ ନିଜର ସ୍ଥାନ ବଦଳାଇ ଦିଅନ୍ତି, ତେବେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ ହେବ? ଏଠାରେ 6ଟା 7 ଜାଗାକୁ ଆସିଯିବ ଏବଂ 7ଟା 6 ଜାଗାକୁ ଯିବ। ତାହେଲେ ଆମର କେତେ ଅଛି? ପ୍ରଥମେ 96750, ଏବେ କେତେ ହେଇଯିବ? 97650। ତାହେଲେ ଏଠାରେ ଅନ୍ତର କେତେ ହେବ ବା ପାର୍ଥକ୍ୟ କେତେ ହେବ? ଆମେ ବିଯୋଗ କରିଦେଲେ ଉତ୍ତରଟା ନିର୍ଣ୍ଣୟ ହେଇଯିବ। 55 ନମ୍ବର କ୍ୱେଶ୍ଚନ ଆମେ ଚାଲ ମାଇନସ୍ କରିଦେବା। 0ରୁ 0 ଗଲା 0, 5ରୁ 5 ଗଲା 0, 16ରୁ 7 ଗଲା 9, ଯାହାକି ଆମର 900 ଡିଫରେନ୍ସ ହେବ ରାଇଟ୍ ଆନ୍ସର। ଅପସନ୍ ଡି ହେବ ରାଇଟ୍ ଆନ୍ସର। 55 ଡି ହେବ ରାଇଟ୍ ଆନ୍ସର। ତ ସବୁବେଳେ ସମାଧାନ କରିକି ଉତ୍ତର ଦେବାକୁ ଚେଷ୍ଟା କରିବ, ନହେଲେ ଉତ୍ତର ଗୁଡ଼ା ଭୁଲ ହେବ। ବୁଝିଲା? ଆୟୁଷ ଆନ୍ସର ଭୁଲ ଅଛି। 55 ନମ୍ବର କ୍ୱେଶ୍ଚନ ଡି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 56। 325 ବିଭକ୍ତକ 1000କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? କୁହ, 16 ଆମର 56 ନମ୍ବର କ୍ୱେଶ୍ଚନର ଆନ୍ସର କେତେ ହେବ? ଭେରି ଗୁଡ୍। ଏଠାରେ ଆମେ ଗୋଟେ ଜିନିଷ ଅନୁମାନ କରିବ, 1ରେ ଯେତେଟା ଜିରୋ ଥିବ, ଦଶମିକ ସଂଖ୍ୟା ପରେ ସେତେଟା ସଂଖ୍ୟା ରହିବ, ଯାହାକି ଆମର ଅପସନ୍ ଏ ଅଛି ଠିକ୍ ଉତ୍ତର। ଗୋଟିଏ, ଦୁଇଟା, ତିନିଟା ସଂଖ୍ୟା ଆଉ ତିନିଟା ଜିରୋ ଅଛି। ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 57, 2.363, 7.965, 0.0363 ଏବଂ 0.0079ର ଯୋଗଫଳ କେତେ? ତ ଯେତେବେଳେ ବି ଦଶମିକ ସଂଖ୍ୟାର ଯୋଗ ଆସିବ, କେମିତି ଆମେ ଯୋଗ କରିବା? 2.363, 7.965, 0.0363 ଆଉ ଗୋଟେ 0.0079, ଏମିତି ଯୋଗ କରିବା। ଦଶମିକ ସଂଖ୍ୟାକୁ ପୁରା ଗୋଟେ ଲାଇନରେ ଆମେ ଲେଖିକି ରଖିବା। ତ ସବୁବେଳେ ନିଜେ କ'ଣ କରିବ? ସମାଧାନ କରିକି କହିବ, ଆନ୍ସର୍ ଦେଖିକି କହିଲେ ହେବନି। 9 3 12, 2 ରହିଲା 1, 5 3 8 6 14, 14 7 21 ଆଉ 1 22, 2 ରହିଲା, 6 6 12, 3 15, 2 17, 7, 9 3 12, 2 1 3, 1 ରହିଲା, 7 2 9 1 10, 10.3722। କେଉଁଥିରେ ଅଛି ରାଇଟ୍ ଆନ୍ସର୍? ଅପସନ୍ ସିରେ ଅଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତେ? Very good. Next ଯିବା କ୍ୱେଶ୍ଚନ୍ ନମ୍ବର 58କୁ। 6.25କୁ 0.25 ଦ୍ୱାରା ଭାଗ କଲେ ନିମ୍ନୋକ୍ତ କେଉଁ ସଂଖ୍ୟା ମିଳିବ? କୁହ। 58 ନମ୍ବର କ୍ୱେଶ୍ଚନ୍, 6.25କୁ 0.25 ଦ୍ୱାରା ଭାଗ କଲେ କେତେ ହେବ? ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର 25, ଡି ହେବ ରାଇଟ୍ ଆନ୍ସର୍। ଯଦି ୟାକୁ ସମାଧାନ କରିପାରିବନି, ସହଜ ପ୍ରୋସେସ୍ କହିଦେଉଛି ମୁଁ। ପ୍ରଥମେ ଦଶମିକ ସଂଖ୍ୟାରେ ଲେଖିବା, 625 ବିଭକ୍ତ 100 ହରଣ 25 ବିଭକ୍ତ 100, ହରଣ କରିଦେଲେ ଆମେ ଏବେ ଉଲ୍ଟିକି ଗୁଣନ ହେଇଯିବ, 625 ବିଭକ୍ତ 100 ଗୁଣନ 100 ବିଭକ୍ତ 25। 100 100 କଟିଗଲା, 25 ଗୁଣନ 25 କଲେ ଆମର 625 ହେଇଥାଏ। ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 59, 104, 169 ଏବଂ 117ର ଗସାଗୁ କେତେ? କେଉଁ ପଡ଼ିକାରେ ଏଇ ତିନୋଟି ସଂଖ୍ୟା ପଡ଼ିବ? ଭେରି ଗୁଡ୍, ଯାହାକି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 13 ଦ୍ୱାରା ଏଟା ସବୁ ପଡ଼ିବ। ପ୍ରଥମେ 13 ଅଷ୍ଟା ଆସିବ, ତାପରେ ଏଠି 13 ନୂଆ ଆସିବ, ଏଠି 13 ଇଣ୍ଟୁ 13 ଆସିବ। ବୁଝିହେଲା? Very good. Question number 60, କେଉଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଅବିଭାଜ୍ୟ ଅଟେ, ମାନେ ମୌଳିକ ସଂଖ୍ୟା ଅଟେ, ବିଭାଜ୍ୟ ହେବ ନାହିଁ? ଏଠାରେ ଅଛି 99, 98, 97, 93। କେଉଁଟା ବିଭାଜ୍ୟ ନୁହେଁ, କେଉଁଟା ମୌଳିକ ସଂଖ୍ୟା ଏଠାରେ ଅଟେ? ଏଠାରେ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ ଆମର ଅପସନ୍ ସି, 97 ଯିବନି, 99 3ରେ ଯିବ, 98 2ରେ ଯିବ, 93 ମଧ୍ୟ 3ରେ ଯିବ, କିନ୍ତୁ 97 ଯିବ ନାହିଁ। ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ଓକେ, ଶ୍ରେୟାଶ୍ରୀ, ପ୍ରିୟଙ୍କା, ଆଶୁତୋଷ, ଗୁଡୁଲି, ଠିକ୍ ଅଛି, ଗାୟତ୍ରୀ, ଗୀତାଞ୍ଜଳି, ମାମି, ରମାକାନ୍ତ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 61। ରାଜକିଶୋର, ଠିକ୍ ଅଛି, ପ୍ରଣତି। ଓକେ, କ୍ୱେଶ୍ଚନ ନମ୍ବର 61, 42,000ର 0.05% କେତେ? ଏଠାରେ ଆମେ କେମିତି କରିବା? 42,000ର କହିଛି, ତାହେଲେ 42,000 ଲେଖିଦେବା। ର କହିଲେ ଗୁଣନ, 5% କହିଛି, ଏଠାରେ 5% ବି ନୁହଁ, ଦେଖ 0.05%। ତ କ'ଣ କରିବା? ଯଦି 5% ହେଇଥାନ୍ତା 100 ଲେଖିଥାନ୍ତେ, କିନ୍ତୁ ଆଉ ଗୋଟେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ତାପରେ ଆମର କେତେଟା ସଂଖ୍ୟା ବ୍ୟବହାର କରିବା? ଦୁଇଟା ଶୂନ ପୁଣି ବ୍ୟବହାର କରିବା। ତ 5 ବିଭକ୍ତ 100ରେ ପୁଣି କେତେଟା ଶୂନ ବ୍ୟବହାର କରିବା? ଦୁଇଟା ଶୂନ ବ୍ୟବହାର କରିବା। ଏଠି ତିନିଟା ଶୂନ ଗଲା, ଏଠି ତିନିଟା ଶୂନ ରହିଗଲା, ବାକି ରହିଲା 10। 5 ଦୁଣେ 10, ଦୁଇରେ ଆମେ କାଟିବା, 2 ଦୁଣେ 4, 2 1 2। ତାହେଲେ ରାଇଟ୍ ଆନ୍ସର ହେବ ଅପସନ୍ ବି, ବି ହେବ ରାଇଟ୍ ଆନ୍ସର, 21। ତ କେମିତି ସମାଧାନ କଲେ ସମସ୍ତେ ଜାଣିପାରିଲ? ତ ଏହି ପ୍ରୋସେସରେ ଆମେ କ'ଣ କରିବା? ସମାଧାନ କରିବା। କ୍ୱେଶ୍ଚନ ନମ୍ବର 62, 5.25ର 6% ଓ 8.65ର 5%କୁ ମିଶେଇକି ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? ତ ଆମେ ସମାଧାନ କରିବା ଚାଲ। 5.25 କହିଲେ ଯାହା 525 ବିଭକ୍ତକ 100 ର 6% ଆମେ ଗୁଣନ କରିଦେବା। ତାପରେ 865 100 ଗୁଣନ 5% ନିର୍ଣ୍ଣୟ କରିବା। ତ ଆମେ ପ୍ରଥମେ ଉପର ସଂଖ୍ୟାକୁ ଗୁଣନ କରି ତଲେ 100ରେ ଇଏ କରିଦେବା। 6 ପଞ୍ଚା 30, 0 3, 6 ଦୁଣେ 12, 3 15, 1, 6 ପଞ୍ଚା 30, 1, 31 ବିଭକ୍ତ ଆମର କେତେ ଆସିଲା?
10,000। ତାହେଲେ କେତେଟା ସଂଖ୍ୟା ରହିବ ଦଶମିକ ସଂଖ୍ୟା ପରେ? 1, 2, 3, 4, 0.3150। ପ୍ରଥମଟା ଆସିଲା, ଠିକ ଅଛି। ତାପରେ ନେକ୍ସଟ ସଂଖ୍ୟା ରହିଯିବା। 5 ପଞ୍ଚା 25, 5, 530, 2, 32, 2 ରହିଲା 3, 5 ଅଷ୍ଟା 40, 3 43, 0.4325। ଏବେ ଆମେ ମିଶେଇ ଦେବା, 5 7 4 7, 0.7475, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିହେଲା? ଏହି ପ୍ରକାରେ ସମସ୍ତେ କ'ଣ କରିବ? ସମାଧାନ କରିବ। ଏମିତି କଲେ ଆମର ସବୁ ମ୍ୟାଥମେଟିକ୍ସ କରେକ୍ଟ କରେକ୍ଟ ଆସିବ, ଭୁଲ ଭାଲ କରିବାନି, ସମାଧାନ ଠିକ ଭାବେ କରିବା। କ୍ୱେଶ୍ଚନ ନମ୍ବର 63। ଦୁଇଟି ସଂଖ୍ୟାର ଗସାଗୁ 21, ଲସାଗୁ 420। ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଉତ୍ତର କେତେ ହେବ କୁହ। କ୍ୱେଶ୍ଚନ ନମ୍ବର 63। ମୁଁ ଦେଖୁଛି କିଏ ଠିକ ଉତ୍ତର ଦେଇପାରିବ। Very good. ତ ଏଠାରେ ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ଏଟା ହେଉଛି ସୂତ୍ର, ସମସ୍ତେ ଜାଣିଛେ ଆମେ, ଠିକ ଅଛି। ସଂଖ୍ୟା ଦୁଇଟାକୁ ଗୁଣନ କରିବା, ଯାହା ଲସାଗୁ ଗୁଣନ ଗସାଗୁ କଲେ ତାହା ହେଇଥାଏ। ତ ଆମେ ଏଠାରେ ଜାଣିଛେ ଲସାଗୁ କେତେ? 21। ଆମର ଗସାଗୁ କେତେ? 21। ଲସାଗୁ 420। ଗୋଟିଏ ସଂଖ୍ୟା ହେଇଗଲା 84। କେମିତି ଭାଗ କରିବା? 21 ଚଉ 84, 4 1 4, 4 0 0, 4 ପଞ୍ଚା 20, 105 ହେବ ଅନ୍ୟ ସଂଖ୍ୟା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଠିକ ଅଛି। ଏବେ ସମସ୍ତେ ସମାଧାନ କର ଏବଂ ଏହି ପ୍ରଶ୍ନର ଉତ୍ତରଟା ମୋତେ କୁହ। 25 ଯୋଗ 205 ଗୁଣନ 5 ହରଣ 10 ବିଯୋଗ 10 ଯୋଗ 15ର ମାନ କେତେ? ୟାକୁ ସରଳ କରିକି ଆମେ ନିର୍ଣ୍ଣୟ କରିବା। ତ କେତେ ହେବ ଉତ୍ତର? ସମସ୍ତେ ସରଳ କରିକି କୁହ। କେବଳ ଆନ୍ସର ଦେଖିକି କହିଦେଲେ ହେବନି। ଯାହା ଲାଗୁଛି, ଯେଉଁ ପିଲାମାନେ ସଡନ୍ ଆନ୍ସର ଦେଉଛନ୍ତି ନା, କ୍ୱେଶ୍ଚନ୍ ପଢ଼ିଲା ମାତ୍ରେ ଆନ୍ସର ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି? ଗାଇଡ୍ ବାହାର କରୁଛନ୍ତି, ଆନ୍ସର କି ଦେଖିକି କହୁଛନ୍ତି। ମ୍ୟାଥମେଟିକ୍ସ ଟିକେ ନିଜେ ସମାଧାନ କରିକି କହିବାକୁ ପଡ଼ିବ। ତ ସରଳ କର, ଏତେ ଗୋଟେ ସେକେଣ୍ଡରେ ସରଳ କରିଦେଲ। ଚାଲ ଦେଖିବା କେମିତି ସମାଧାନ କରିବା। ପ୍ରଥମେ କ'ଣ କରିବା ଏଠାରେ? ପ୍ରଥମେ ଆମେ କରିବା ହରଣ, ଠିକ ଅଛି। 5 ହରଣ 10, ତାହେଲେ ଆମର କେତେ ହେଇଯିବ ଏଠାରେ? 205 ଗୁଣନ 5 ହରଣ 10 ବିୟୋଗ 10 ଯୋଗ 15। ତାହେଲେ 5 ହରଣ 10କୁ ଆମେ 0.5 ଲେଖିପାରିବା। ତାପରେ ଦୁଇଟା ସଂଖ୍ୟାକୁ ଗୁଣନ କରିବା। ଗୁଣନ କରିସାରିଲା ପରେ ଆମେ କ'ଣ କରିବା? 15କୁ ଯୋଗ କରିବା। ଠିକ ଉତ୍ତରଟା ହେବ 132.50, ଠିକ ଅଛି। 64ର ବି ହେବ ରାଇଟ୍ ଆନ୍ସର, କିନ୍ତୁ ୟାକୁ ଆମେ ସମାଧାନ କରିକି କରିବାକୁ ପଡ଼ିବ। ତ ନେକ୍ସଟ କ୍ଲାସରେ ଆମେ ୟାକୁ ସମାଧାନ କରିବା। କ୍ୱେଶ୍ଚନ ନମ୍ବର 65। 7,25,670ର ନିକଟତମ ସହସ୍ରାଂଶରେ ଲେଖିଲେ କେତେ ହେବ? ସହସ୍ରାଂଶ କହିଲେ ହଜାର, ମନେ ରଖିବ, ସହସ୍ରାଂଶ କହିଲେ ହଜାର। ବୁଝିଲା ସମସ୍ତେ? ସହସ୍ରାଂଶ କହିଲେ ହଜାର, ଶହେ ନୁହେଁ। ତ ଏଠାରେ ନିକଟ ହଜାର ସଂଖ୍ୟା କେତେ? 5600 ଅଛି। ତ ପାଖ ପାଖ କେଉଁଟା ହେବ? 5700 ହେବ, 5600 ହେବ, 5000 ନା ହେବ ନା 6000 ହେବ? ଭେରି ଗୁଡ୍, 6000 ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? 5600 ହେଇଗଲାଣି, ଉପରକୁ ଗଲାଣି, ତ 6000 ପାଖ ହେବ। ଯଦି 5400 ଥାନ୍ତା, ତାହେଲେ 5000 ହେଇଥାନ୍ତା। କ୍ୱେଶ୍ଚନ ନମ୍ବର 66। ନିମ୍ନ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କେତେ? ଏଟା ଗୋଟେ କ୍ରମ ଅଛି, ସମସ୍ତେ ଦେଖିପାରୁଛ। ତ ଏଠାରେ ଆମେ କେତେ ଲେଖିବା? Very good. ୟାର ରାଇଟ୍ ଆନ୍ସର ହେବ ଆମର ଅପସନ୍ ଏ। କ'ଣ ପାଇଁ ଦେଖ, ଏଠାରେ କେତେ କେତେ ବଢ଼ି ବଢ଼ି ଚାଲିଛି? 8 8 ବଢ଼ି ଚାଲିଛି। ତ 39ରେ 8 ମିଶିଗଲେ 47 ହେବ। ଆଉ କେଉଁ ଅପସନ୍ରେ ଦେଇନି, ତ ଏଟା ହେବ ଆମର ରାଇଟ୍ ଆନ୍ସର। ଏଠାରେ କେତେ କେତେ ବଢ଼ିଛି? ଆମର 46 ଅଛି, ତାପରେ ବଢ଼ିଲା 16, ତାପରେ ବଢ଼ିଲା 16। ଏଠାରେ କେତେ କେତେ ବଢ଼ିଛି? 32, 32 ବଢ଼ି ଚାଲିଛି। ବୁଝିହେଲା? କେମିତି ସମାଧାନ କଲେ ବୁଝିହେଲା? ତ 23 8 31, 31 8 39, 39 8 47। ଠିକ୍ ସେମିତି 16 16 ବଢ଼ିଲା। 78ରେ ଆମେ 16 ମିଶେଇବା, 8 6 14, 4 7 1 8 1 9, 94। ବୁଝିହେଲା ଏବେ ସମସ୍ତେ? ଆଉ ଡାଉଟ୍ ନାହିଁ ତ କାହାର? ଠିକ୍ ଅଛି।
ତ ଏହି ପ୍ରକାରେ ଆମର ସମାଧାନ ହେବ। Next question, question number 67। ଏକ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ 10 ସେଣ୍ଟିମିଟର 8 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନ ଆମେ ବହୁତ ଥର ଆଲୋଚନା କରିଛେ। ପ୍ରଶ୍ନଟା କହୁଛି ଏଠାରେ ଗୋଟିଏ ଆୟତକ୍ଷେତ୍ରର ପରିସୀମା ଯାହା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ତାହା। ଆୟତକ୍ଷେତ୍ରର ଦୈର୍ଘ୍ୟ 10, ପ୍ରସ୍ଥ 8 ହେଲେ ତାର ପରିସୀମା କେତେ ହେବ? 10 8 18 ଟୁଣେ 36, ତ ପରିସୀମା 36 ହେଲା। ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 36। ଯଦି ପରିସୀମା 36 ହେଲା, ଗୋଟେ ବାହୁକୁ କେତେ ହେବ? 9 9 9 9, 4 ଗୁଣନ ବାହୁ। ଗୋଟେ ବାହୁକୁ ଯଦି 9 ମିଟର ବା 9 ସେଣ୍ଟିମିଟର ହେଲା, ଟୋଟାଲ ଉପରେ ଆମର କ୍ଷେତ୍ରଫଳ କେତେ ହେବ? 9 ଗୁଣନ 9, ବାହୁ ଗୁଣନ ବାହୁ, 81 ବର୍ଗ ସେଣ୍ଟିମିଟର ହେବ। ଠିକ୍ ଉତ୍ତର ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 68। ଗୋଟିଏ ଘନାକାର ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ଗୋଟିଏ ଡ୍ରମ୍ର କ୍ଷମତା 1000 ଲିଟର ହୁଏ, ତେବେ ଡ୍ରମ୍ଟିକୁ ପୁରାପୁରି ଭର୍ତ୍ତି କରିବା ପାଇଁ କେତେଟା ଡବା ଆବଶ୍ୟକ? ଗୋଟିଏ ଡବାକୁ 10 ହୁଏ, ତାହେଲେ 1000 ଲିଟର ଆମର ଭରିବାର ଅଛି, ତ କେତେଟା ଆମକୁ ଦରକାର ପଡ଼ିବ? 1000ଟା ଆମକୁ ଦରକାର ପଡ଼ିବ। ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 69। ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରେ, ତେବେ ନୌକାଟିର ମିଟର ସେକେଣ୍ଡ ପ୍ରତି ଗତି କେତେ? ଦେଖ, ଏଠାରେ କହିଛି 18 କିଲୋମିଟରକୁ 60 ମିନିଟରେ ଯାଉଛି ବା 1 ଘଣ୍ଟାରେ ଯାଉଛି। ଏଠାରେ ଆମେ ସେକେଣ୍ଡରେ କରିଦେବା, ତାହେଲେ ଉପରକୁ ମିଟର କରିବା। 18 କିଲୋମିଟରକୁ କେତେ ମିଟର ହେବ? 18,000 ମିଟର। 1 ଘଣ୍ଟାକୁ କେତେ ସେକେଣ୍ଡ? 3600 ସେକେଣ୍ଡ। ଏବେ ଆମେ କାଟିଦେବା, 0 0 0 0, 180 36 ରହିଲା, 18 ଦଶା 180, 18 ଦୁଣା 36। ପୁଣି ଆମେ ଯିବା ଆମର 2 ପଞ୍ଚା 10, 2 1 1, 5 metre per centimetre. Option D ହେବ ରାଇଟ୍ ଆନ୍ସର। ବୁଝିପାରୁଛ ସମସ୍ତେ? ଠିକ୍ ଅଛି, ଓକେ। ରାଜକିଶୋର, ପରେ ତମେ ଜଏନ୍ କରିକି ଆଉ ଥରେ ବାକି କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବ। ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 70କୁ। ଗୋଟିଏ ରେଳଗାଡ଼ି ପାଟନାରୁ ସକାଳ 8:25ରେ ବାହାରିଲା ଏବଂ ମୁମ୍ବାଇକୁ ଯାତ୍ରା କଲା ଏବଂ ସେହିଦିନ ସନ୍ଧ୍ୟାରେ 7:35ରେ ମୁମ୍ବାଇ ପହଞ୍ଚିଲା। ରେଳଗାଡ଼ିଟି ଯାତ୍ରା ପାଇଁ କେତେ ସମୟ ନେଇଥିଲା? ମୁଁ ସବୁବେଳେ କହିଛି, ସମୟର ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ। ଦେଖ, ବହୁତ ଇଜି ଟ୍ରିକ୍, ସମସ୍ତେ ପୁରା କରେକ୍ଟ କରେକ୍ଟ ଆନ୍ସର କରିପାରିବ। କେତେବେଳେ ବାହାରିଲା? 8:25ରେ ଲେଖିଦେବ। ଯାତ୍ରା କଲା, କେତେବେଳେ ପହଞ୍ଚିଲା? 7:35ରେ। କେତେ ସମୟ ଲାଗିଲା କେମିତି ଆମେ ଜାଣିବା? ଶେଷ ସମୟରୁ ଆରମ୍ଭ ସମୟକୁ ଆମେ ମାଇନସ୍ କରିଦେବା। କେମିତି? 7:35 ମାଇନସ୍ 8:25। ତ 7ରୁ ଯିବ କି 8? ଯିବନି। ତାହେଲେ 7ରେ ଆମେ 12 ଘଣ୍ଟା ଯୋଡ଼ିଦେବା। 12 ଘଣ୍ଟା ଯୋଡ଼ିକି ଆମର 24 ଘଣ୍ଟିଆ ସମୟ କରିଦେବା। 19:35 ହେଲା ସମୟ, ସେଥିରୁ ଆମର ଯିବ 8:25। 5ରୁ 5 ଗଲା 0, 3ରୁ 2 ଗଲା 1, 19ରୁ 8 ଗଲା 11। 11 ଘଣ୍ଟା 10 ମିନିଟ୍ ସମୟ ଲାଗିବ, ଯାହାକି ଆମର ଅପସନ୍ ଡିରେ ଅଛି ଠିକ୍ ଉତ୍ତର। ବୁଝିପାରିଲ ସମସ୍ତେ ଆମେ କେମିତି ସମାଧାନ କଲେ? ତ ଏହି ପ୍ରକାର ହିସାବରେ ସମସ୍ତେ ସମାଧାନ କରିବ। କ୍ୱେଶ୍ଚନ ନମ୍ବର 71। ଯଦି ଏକ ବେପାରୀ ଗୋଟିଏ ଟିଭିକୁ 900 ଟଙ୍କାରେ କିଣିକି 1080 ଟଙ୍କାରେ ବିକିଲା, ତେବେ କେତେ ଲାଭ ପାଇଲା? ଶତକଡ଼ା କେତେ ଲାଭ ପାଇଲା କୁହ। ସେ 900 ଟଙ୍କାରେ କିଣିଛି, 1080ରେ ବିକିଛି, ଲାଭ କେତେ ପାଇଛି? 180 ଟଙ୍କା ଲାଭ ପାଇଛି। ତାହେଲେ ଯେଉଁ ସେ 180 ଟଙ୍କା ଲାଭ ପାଇଲା, ସେଟା ତାର ଶତକଡ଼ା କେତେ ଲାଭ ହେବ, ହିସାବ କରିକି ସମସ୍ତେ କୁହ। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। କେମିତି ହେବ ଦେଖ, ଆମେ ଜାଣିଛେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ କେତେ ପାଇଛି? 180 ଟଙ୍କା। କେତେ ଟଙ୍କାରେ କିଣିଥିଲା? 900 ଟଙ୍କା ଗୁଣନ 100। 0 0 0 0 କଟିଗଲା, 9 ଦୁଣେ 18, 9 0 0। ତାହେଲେ ସେ କେତେ ପରସେଣ୍ଟ ଲାଭ ପାଇଲା? 20%। ବୁଝିପାରିଲ ସମସ୍ତେ? ଠିକ ଅଛି। କ୍ୱେଶ୍ଚନ ନମ୍ବର 72। ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା 12% ସୁଧ ହାରରେ 2 ବର୍ଷ ପାଇଁ ଋଣ ନେଲା, ତେବେ 2 ବର୍ଷ ପରେ ତାଙ୍କୁ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବାକୁ ହେବ? ଏଇଟା ସରଳ ସୁଧ ଉପରେ କ୍ୱେଶ୍ଚନ ଆସିଛି ଆମର। ତ କୁହ ଠିକ ଉତ୍ତର କେତେ ହେବ? ସେ ଆଣିଲା 20,000 ଟଙ୍କା, କେତେ ଇଣ୍ଟରେଷ୍ଟ ଦେବ? 12% ଦେବ। କେତେ ବର୍ଷ ପାଇଁ ଆଣିଛି? 2 ବର୍ଷ ପାଇଁ ଆଣିଛି। ଆମେ କ'ଣ କରିବା? ସୁଧ ବାହାର କରିବା। 20,000ର ପି, ଟାଇମ୍ ହେଲା 2, ଆର୍ ହେଲା 12% ବିଭକ୍ତ 100। ତ 0 0 0 0 କଟିଗଲା, 200 ରହିଲା। ତ ଏଠାରେ ଆମେ କ'ଣ କରିବା? 12 ଦୁଣେ 24, 24 ଦୁଣେ 48, 4800 ସୁଧ ଦେବ ସେ 2 ବର୍ଷକୁ। ଆଣିଥିଲା କେତେ? 20,000, 4800 ସୁଧ ଦେବ, ଦୁଇଟା ମିଶିକି ହେଇଗଲା ତାର 24,800। ସି ହେବ right answer. Very good. Question number 73। ଜଣେ ଫଳ ବିକ୍ରେତା କିଛି କମଳାକୁ 20 ଟଙ୍କାରେ 5ଟି କିଣି 20 ଟଙ୍କାରେ 4ଟି ବିକିଲା, ତାହେଲେ କେତେ ଶତକଡ଼ା ଲାଭ ହେଲା? ବୁଝିପାରୁଛ ସମସ୍ତେ? 20 ଟଙ୍କାରେ 5ଟା କିଣିଲା, ତାହେଲେ ଗୋଟେକୁ କେତେ ପଡ଼ିଲା ତାକୁ? 4 ଟଙ୍କା। 20 ଟଙ୍କାରେ 4ଟା ବିକିଲା, ଗୋଟିଏକୁ କେତେରେ ବିକିଲା? 5 ଟଙ୍କାରେ ବିକିଲା। ତ ଲାଭ କେତେ ପାଇଲା? ଟଙ୍କାଟେ ଲାଭ ପାଇଲା। 4 ଟଙ୍କାରେ ଟଙ୍କାଟେ ସେ ଲାଭ ପାଇଛି। ତାହେଲେ 1 ବିଭକ୍ତକ 4 ଗୁଣନ 100, 25% ସେ ଲାଭ ପାଇଲା। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନ ନମ୍ବର 73, ଏଠାରେ ବି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ବି ହେବ right answer. Last question, question number 74। ଗୋଟିଏ ଦୋକାନୀ 12,000 ଟଙ୍କାରେ ଏକ ମୋଟର ସାଇକେଲ କିଣିଲା, 3000 ଟଙ୍କା ଗାଡ଼ିର ମରାମତି ପାଇଁ ଖର୍ଚ୍ଚ କଲା। ସେ ମୋଟର ସାଇକେଲଟିକୁ 18,000 ଟଙ୍କାରେ ବିକ୍ରି କଲେ କେତେ ଲାଭ ହେବ? ବୁଝି ହେଉଛି ସମସ୍ତେ? 12,000ରେ କିଣିଛି, 3000 ଖର୍ଚ୍ଚ କରିଛି, ତାହେଲେ ତାର କେତେ ହଜାର ପଡ଼ିଲା ଟୋଟାଲ? 15,000। କେତେ ହଜାରରେ ବିକିଛି? 18,000। ତ ଲାଭ କେତେ ପାଇଲା ସେ? 3000 ଟଙ୍କା ଲାଭ ପାଇଲା। Very good. ତ 3000 ଯେଉଁ ଲାଭ ପାଇଲା, 15,000 3000ଟା କେତେ ପରସେଣ୍ଟ ଆମର ହେବ? 3000 ବିଭକ୍ତ 15,000 ଗୁଣନ 100 ଯଦି ଆମେ କରିଦେବା, ଆମର ଉତ୍ତରଟା ବାହାରିଯିବ। ତ ଏଠାରେ ଆମେ କାଟିଦେବା, ତିନିଟା ଶୂନ ତିନିଟା ଶୂନ ଗଲା, 3 1 3, 3 ପଞ୍ଚା 15, 5 ଦୁଣେ 10, 5 0 0, 20% ସେ ଲାଭ ପାଇଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? ତ ଏହା ଥିଲା କିଛିଟା କ୍ୱେଶ୍ଚନ୍ ଯାହାକି ଆମେ ନବୋଦୟ ବିଦ୍ୟାଳୟରେ ଆସିଥାଏ ଏମିତିଆ ପ୍ରଶ୍ନ ଏବଂ ତାକୁ ଆମେ ଆଲୋଚନା କଲେ ଆଜି। ଯେଉଁମାନଙ୍କୁ କ୍ଲାସଟା ଭଲ ଲାଗିଥିବ, କ୍ଲାସକୁ ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ। ଆମର ସବୁ ଲାଇଭ୍ କ୍ଲାସ୍ ନିଶ୍ଚିତ ଭାବେ ଆଟେଣ୍ଡ କରିବ। ଦେଖା ହେବା ନେକ୍ସଟ କ୍ଲାସରେ, ସେ ଯାଏ ରହୁଛି, ଧନ୍ୟବାଦ।